ପ୍ରତିବନ୍ଧକ ଆଶୀର୍ବାଦରେ ପରିଣତ କରିବାକୁ ହେଲେ କ'ଣ କରିବା? ପ୍ରେରିତ ପୁସ୍ତକ 19 ଅଧ୍ୟାୟ 8 ପଦରୁ ମୁଁ ପଢ଼ୁଅଛି। ପରେ ସେ ସମାଜ ଗୃହରେ ପ୍ରବେଶ କରି 3 ମାସ ପର୍ଯ୍ୟନ୍ତ ସାହସ ସହିତ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଉପଦେଶ ଦେଇ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରିବାକୁ ଲାଗିଲେ। ଏଫିସ ନାମକ ଏହି ଅଞ୍ଚଳରେ ସେବା କରୁଅଛନ୍ତି ଆତ୍ମିକ ହୋଇଥିବା ପାଉଲ। ସେହି ସେବା କାର୍ଯ୍ୟ, ସେ କରୁଥିବା ସେବା କାର୍ଯ୍ୟ ତାହା ଶାନ୍ତିରେ ଚାଲିଥିଲା। କେତେ କାଳ ବୋଲି ପ୍ରଶ୍ନ କଲେ, ଅଳ୍ପ କାଳ। ଆଜି ଆମ ମଧ୍ୟେ ଏହିପରି ପରିସ୍ଥିତି ଦେଇ କେତେକ ଯାଉଅଛନ୍ତି। ଆଜ୍ଞା, ମୋ ଚାକିରି ବହୁତ ଶାନ୍ତିରେ ଚାଲିଥିଲା। କେତେ କାଳ? ଅଳ୍ପ କାଳ। ତେବେ ତାପରେ କ'ଣ ହେଲା? ପ୍ରତିବନ୍ଧକ। ତାପରେ କ'ଣ ହେଲା? ଭେଦଭାବ। ତାପରେ କ'ଣ ହେଲା? ଅପମାନ, ନିନ୍ଦା। ମୁଁ ଆରମ୍ଭ କରିଥିବା ବ୍ୟବସାୟ ବହୁତ ଶାନ୍ତିରେ ଚାଲିଥିଲା। କେତେ କାଳ? ଅଳ୍ପ କାଳ ହିଁ। ତେବେ ତାପରେ ପ୍ରତିବନ୍ଧକ ଆସିଲା। ମୁଁ ପ୍ରାରମ୍ଭ କରିଥିବା ସେବା କାର୍ଯ୍ୟ ବହୁତ ଅଦ୍ଭୁତରେ ତାହା ଚାଲିଥିଲା। କେତେ କାଳ? ଅଳ୍ପ କାଳ। ତେବେ ତାପରେ ଅନେକ ପ୍ରତିବନ୍ଧକ। ବିବାହ କଲା ପରେ ମୋହର ସ୍ୱାମୀ ଓ ସ୍ତ୍ରୀ ବହୁତ ସୁଖ, ଶାନ୍ତି, ଆନନ୍ଦରେ ବଞ୍ଚୁଥିଲୁ। କେତେ କାଳ? ଅଳ୍ପ କାଳ। ତାପରେ ଜଣକ ପରେ ଜଣେ ଅପମାନ, ଜଣେ ଜଣକୁ ନିନ୍ଦା କରିବାର ପରିସ୍ଥିତି, ଜଣେ ଜଣକୁ ବିଶ୍ୱାସ ନ କରିବାର, ଜଣେ ଜଣକୁ ପ୍ରେମ ନ କରିବାର ପରିସ୍ଥିତି, ପ୍ରତିବନ୍ଧକ ଆସିଲା। ଆଜି ପ୍ରିୟ ଭଉଣୀ ଓ ଭାଇମାନେ, ଆପଣଙ୍କ ଜୀବନରେ କ'ଣ ଆରମ୍ଭ କରିଲା ପରେ, କ'ଣ କରୁଥିବା ସମୟରେ ପ୍ରତିବନ୍ଧକ ଆସିଲା, ଭେଦଭାବ ଆସିଲା, ମୁଁ ଜାଣିନି, କିନ୍ତୁ 2000 ବର୍ଷ ପୂର୍ବରୁ ପାଉଲ ପ୍ରାରମ୍ଭ କରିଥିବା ସେବା କାର୍ଯ୍ୟରେ ପ୍ରତିବନ୍ଧକ ଆସିଥିଲା। ଶାନ୍ତିରେ ସେବା କାର୍ଯ୍ୟ ଚାଲିଥିବା ସମୟରେ ପ୍ରତିବନ୍ଧକ ଆସିଲା। କେମିତି, କ'ଣ, କାହିଁକି? ଆପଣ ଜାଗ୍ରତରେ ପରୀକ୍ଷା କଲେ ପାଉଲ ଅନେକ ଅନୁଗ୍ରହର ଦାନ ସେ ପାଇଥିଲା। ପାଉଲ ପାଇଥିବା ଅନୁଗ୍ରହ, ପାଉଲଠାରେ ଥିବା ଅନୁଗ୍ରହ, ପାଉଲ ପାଇଥିବା ଅନୁଗ୍ରହର ଦାନ କେତେବେଳେ କେଜାଣି ତାହାକୁ ଗର୍ବିତ କରିବ ବୋଲି ଭାବି ତାଙ୍କ ଶରୀରରେ କଣ୍ଟକ ଦିଆଯାଇଥିଲା ବୋଲି ଗୋଟିଏ ମୁହୂର୍ତ୍ତରେ ପାଉଲ କହନ୍ତି। ତାମାନେ ପାଉଲ ବହୁତ ଅଦ୍ଭୁତ ଆତ୍ମିକ ଅନୁଗ୍ରହ ଦାନ ପାଇଥିବା ବ୍ୟକ୍ତି। ଯେତେ ଅନୁଗ୍ରହର ଦାନ ରହିଥିବା ବେଳେ ବି ଏ ସବୁଠାରୁ ଅତି ଶ୍ରେଷ୍ଠକର ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା, ବାକ୍ୟ ଘୋଷଣା କରିବା ଅତି ଆବଶ୍ୟକ। ନାମ କହିବା ପାଇଁ ମୋତେ ଇଚ୍ଛା ନାହିଁ, କିନ୍ତୁ କେତେକ ଲୋକେ ବିଶ୍ୱରେ ପ୍ରସିଦ୍ଧ ହୋଇଥିବା ଆରୋଗ୍ୟ କରିବାର ଦାନ ପାଇ 20, 30, 40 ବର୍ଷରୁ ଉର୍ଦ୍ଧ୍ୱ ସୁସ୍ଥ କରିବାର କାର୍ଯ୍ୟ କରି, ସୁସ୍ଥତାର ମହାସଭା ଆୟୋଜନ କରି ସାରା ଜଗତ ଭ୍ରମଣ କରୁଥିବା କେତେକ ସେବକମାନେ ନୂତନ କରି ଗୋଟିଏ ବିଷୟ ଦାବିର ସହିତ କହନ୍ତି, କ'ଣ ଜାଣନ୍ତି କି? ସୁଦୀର୍ଘ କାଳ ଆମେ ସେବା କାର୍ଯ୍ୟ କରିଅଛୁ, ଏହି ସେବା କାର୍ଯ୍ୟରେ ଅଧିକ ସମୟ ସୁସ୍ଥତା କରିବା ପାଇଁ ଦେଇଅଛୁ, ସୁସ୍ଥତା ପାଇଁ ଆମେ ପ୍ରାର୍ଥନା କରିଅଛୁ, ବାକ୍ୟକୁ ଅବହେଳା କରିଅଛୁ। 30, 40, 50 ବର୍ଷ ସେବା କାର୍ଯ୍ୟ କରିଲା ପରେ ବର୍ତ୍ତମାନ କହନ୍ତି, କ'ଣ ଜାଣ କି, ସୁସ୍ଥ କରିବା ଅପେକ୍ଷା ଅତି ଶ୍ରେଷ୍ଠକର ସୁସମାଚାର, ଅତି ଶ୍ରେଷ୍ଠକର ପ୍ରଭୁଙ୍କ ବାକ୍ୟ। ସେ ପ୍ରଭୁଙ୍କର ବାକ୍ୟ ଆମେ ଅବହେଳା କରି ଆତ୍ମା ସମ୍ପର୍କିତ ବାକ୍ୟ, ଆତ୍ମିକ ଭାବରେ ଜଣେ ବ୍ୟକ୍ତିକୁ ଜୀବନ ଦେବାର ବାକ୍ୟ ଅବହେଳା କରି ଶରୀରର ରୋଗ ବିଷୟରେ ଆମେ ଅଧିକ ସମୟ ଚେଷ୍ଟା କରିଥିଲୁ, ସୁସ୍ଥତା ପାଇଁ ଅଧିକ ସମୟ ପ୍ରାର୍ଥନା କରିଅଛୁ, କିନ୍ତୁ ପରିତ୍ରାଣର କାର୍ଯ୍ୟ ନିମନ୍ତେ ଅବହେଳା କରିଛୁ ବୋଲି ମାନନ୍ତି। ଏବେ ଏହି ଆତ୍ମିକ ପାଉଲ ଆରୋଗ୍ୟର ଦାନ ପାଇଥିବା ବ୍ୟକ୍ତି, କିନ୍ତୁ ସେଥିପାଇଁ ସେ ବ୍ୟବହାର ହେଲା ନାହିଁ। ବିନାଶପ୍ରାପ୍ତ ବ୍ୟକ୍ତିଙ୍କୁ ପରିତ୍ରାଣକୁ କଢ଼ାଇ ନେବା ପାଇଁ ସେବା କରିଥିଲା। ଏଫିସ ଅଞ୍ଚଳକୁ ଯେବେ ଗଲା, ସେ କ'ଣ କଲେ ଜାଣ କି? 3 ମାସ ପର୍ଯ୍ୟନ୍ତ ବାକ୍ୟ ପ୍ରଚାର କଲା। ଆରୋଗ୍ୟ କରିବାର ଦାନ ଥିବା ସମୟରେ ବି ବାକ୍ୟ ହିଁ ପ୍ରଚାର କରିଥିଲା। ପୁଣି କହୁଅଛି, ସୁସ୍ଥତା ଜଣେ ବ୍ୟକ୍ତିକୁ ରକ୍ଷା କରିବନି। ଜଣେ ବ୍ୟକ୍ତିକୁ ପ୍ରଭୁଙ୍କ ନିକଟକୁ ଆକର୍ଷଣ କରିପାରେ, କିନ୍ତୁ ପରିତ୍ରାଣ କରିପାରିବନି। ପରିତ୍ରାଣ କରିପାରିବ ପ୍ରଭୁଙ୍କ ବାକ୍ୟ। ଯୀଶୁଖ୍ରୀଷ୍ଟଙ୍କ ବିଷୟର ସୁସମାଚାର ହିଁ ଜଣେ ବ୍ୟକ୍ତିକୁ ପରିତ୍ରାଣର ମାର୍ଗକୁ କଢ଼ାଇ ଆଣିପାରିବ। ଏହି ବିଶ୍ୱାସ ଥିବା ଓ ସତ୍ୟ ଜାଣିଥିବା ପାଉଲ ବାକ୍ୟ 3 ମାସ ପର୍ଯ୍ୟନ୍ତ ପ୍ରଚାର କଲା। ଏପରି 3 ମାସ ପର୍ଯ୍ୟନ୍ତ ପ୍ରଚାର କଲା ପରେ ଭଲରେ ସେବା ଚାଲିଅଛି, ଶାନ୍ତିରେ ସେବା କାର୍ଯ୍ୟ ଚାଲିଅଛି ବୋଲି ଭାବିବା ସମୟରେ ସଡନରେ ପ୍ରତିବନ୍ଧକ ଆସିଗଲା। ଯଦି ଆଜି ଆପଣ ସେବା କରୁଥିବା ସେବକ ହୋଇପାରେ, ମଣ୍ଡଳୀର ପାଳକ ହୋଇପାର, ପ୍ରଚାରକ ହୋଇପାର, ଆପଣ କରିଥିବା ସେବା କାର୍ଯ୍ୟ ବହୁଦିନ ଧରି ଶାନ୍ତି ଶୃଙ୍ଖଳାରେ ଚାଲିପାରେ, କିନ୍ତୁ ଆଜି ବୋଧେ ପ୍ରତିବନ୍ଧକ ଦେଇ ଗତି କରୁଅଛି, ଭେଦଭାବ ଦେଇ ଗତି କରୁଛି ବୋଧେ। ଆପଣ ଜାଣିପାରନ୍ତି ମୋ ସେବା, ମୋ ମଣ୍ଡଳୀ ଉପର ତଳ ହୋଇପାରୁଛି ବୋଲି ଭାବୁଛ ବୋଧେ। ତେବେ ଏପରି ପ୍ରତିବନ୍ଧକ ଆସିବା ବେଳେ କ'ଣ କରିବା? ଆତ୍ମିକ ପାଉଲଙ୍କର ସେବା କାର୍ଯ୍ୟ ପ୍ରତିବନ୍ଧକ ପାଇଥିଲା। ଆଜି ବାକ୍ୟ ଶୁଣୁଥିବା ତୁମ ମଧ୍ୟେ କେହି ପ୍ରତିବନ୍ଧକ ଦେଇ ଗତି କରନ୍ତି କି? ଭେଦଭାବ ଦେଇ ଯାଉଅଛ କି? ବିପଦଜନକ ଆପଦ ସମୟରେ ଆପଣ ଯାତ୍ରା କରୁଅଛନ୍ତି କି? ତେବେ କେମିତି ଏହି ପରିସ୍ଥିତି ଆଶୀର୍ବାଦଯୁକ୍ତ ହୋଇପାରିବ? ପରେ ସେ ସମାଜ ଗୃହରେ ପ୍ରବେଶ କରି 3 ମାସ ପର୍ଯ୍ୟନ୍ତ ସାହସ ସହିତ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଉପଦେଶ ଦେଇ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରିବାକୁ ଲାଗିଲେ। କିନ୍ତୁ 3 ମାସ ବିତେଇଥିଲା, କିନ୍ତୁ ଯେତେବେଳେ କେତେକ ଲୋକ କଠିନ ଓ ଅବାଧ୍ୟ ହୋଇ ଲୋକସମୂହ, କେତେକ ଲୋକ ଦ୍ୱାରା ପ୍ରତିବନ୍ଧକ ଆସିଲା। କାହାକୁ? ପାଉଲର ସେବାକୁ। କେତେକ ଲୋକମାନଙ୍କ ଦ୍ୱାରା, କିଏ ମାନେ? କଠିନ ମନ ଥିବା ଲୋକେ। ଆଜି ତୁମ ଚାକିରିରେ ପ୍ରତିବନ୍ଧକ ଆସିବାର କାରଣ କେତେକ ଲୋକେ। କିଏ ସେମାନେ? କଠିନ ମନା ମାନେ ମନ ନଥିବା ଲୋକେ, ତୁମ ଅଭିବୃଦ୍ଧି ଦେଖି ନ ପାରିବା ଲୋକେ, ତୁମ ଆଶୀର୍ବାଦ ଦେଖି ଆନନ୍ଦ କରି ନ ପାରିବା ଲୋକେ। କେତେକ ଲୋକେ କେବଳ ଚାକିରି ସ୍ଥାନରେ ନୁହେଁ, ତୁମ ପରିବାରରେ ମଧ୍ୟ କେତେ ଅଛନ୍ତି, ତୁମ ବନ୍ଧୁ ମଧ୍ୟରେ କେତେକ ଅଛନ୍ତି, ତୁମ ମିତ୍ରମାନଙ୍କ ମଧ୍ୟରେ କେହି ଅଛନ୍ତି, ତୁମ ସହିତ ସେବା କରିବା ଲୋକ ମଧ୍ୟରେ କେତେକ ରହିବେ। କିଏ ସେମାନେ ଜାଣନ୍ତି କି? ତୁମ ବୃଦ୍ଧି ଦେଖି ନ ପାରିବା ଲୋକେ, ତୁମ ସେବାର ଆଶୀର୍ବାଦ ଦେଖି ନ ପାରିବା ଲୋକେ, ପରିବାରରେ ଥିବା ଆଶୀର୍ବାଦ ଦେଖି ଖୁସି ନ ହେଇପାରିବା ଲୋକେ ନିଶ୍ଚିନ୍ତ ଥିବେ। କିଏ? କଠିନ ମନା ମାନେ। ଏପରି କଠିନ ମନା କେତେକ ପାଉଲଙ୍କ ସେବାରେ ପ୍ରତିବନ୍ଧକ କରିଥିଲେ। କଠିନ ବ୍ୟକ୍ତି କେତେକ ଲୋକମାନେ ତୁମ ଜୀବନରେ ପାଇଥିବା ଆଶୀର୍ବାଦକୁ ପ୍ରତିବନ୍ଧକ କରିବା ପାଇଁ ଚେଷ୍ଟା କରନ୍ତି। ତୁମ ପରିବାରରେ ଥିବା ସୁରକ୍ଷା, ଶାନ୍ତି, ସମାଧାନ ନଥିଲା ପରି କରନ୍ତି। ଚାକିରିରେ ପାଇବାକୁ ଥିବା ସମ୍ମାନ ଓ ଆସିବାକୁ ଥିବା ପ୍ରମୋସନ, ବଢ଼ିବାକୁ ଥିବା ଦରମା ନ ବଢ଼ିଲା ପରି କରିବା କେତେକ ଅଛନ୍ତି। କିଏ? କେତେକ। ଏପରି ତୁମ ଜୀବନରେ ପ୍ରତିବନ୍ଧକ ଆସୁଅଛି, ଭେଦଭାବ ଆସୁଅଛି ବୋଲି କ'ଣ ଆମେ କାନ୍ଦିବା କି? ନିରୁତ୍ସାହିତ ହେବା କି? ନିରାଶ ହେବା କି? ନିରାଶ ଓ ନିସ୍ପୃହକୁ ଆମେ ନିଜକୁ ନିଜେ ସମର୍ପଣ କରିବା କି? ନହେଲେ କ'ଣ କରିବା? ଏ ପ୍ରତିବନ୍ଧକ କେମିତି ଆଶୀର୍ବାଦରେ ପରିଣତ କରିବା? କେମିତି ପାଉଲ? କେତେକ ଲୋକେ ଆସି କଠିନ ହେବା ଲୋକେ ସେ ଦେଇଥିବା ଶିକ୍ଷା ଗ୍ରହଣ ନ କରି ବିରୋଧ କଲେ। ଦୟାକରି ଧ୍ୟାନ ଦିଅନ୍ତୁ ସେବକମାନେ, ଆପଣ ପ୍ରଚାର କରିବା ଶିକ୍ଷା ମଣ୍ଡଳୀରେ ଅନେକ ଗ୍ରହଣ କରିପାରନ୍ତି, ଆଉ କେତେକ ବିରୋଧ କରିପାରନ୍ତି। ତୁମେ କରିବା ଚାକିରିରେ ତୁମ ବିରୋଧୀ ରହିଥିବେ। ଏକ ଗୃହିଣୀ ହୋଇ ଯେତେ କଠିନ କାମ କଲେ ବି ବିରୋଧ କରିବା ଶାଶୁ ରହିଥିବ। ଗୋଟିଏ ସ୍ୱାମୀ ରୂପରେ ତୁମେ କେତେ ପ୍ରେମରେ ରହୁଥିଲେ ମଧ୍ୟ ବିରୋଧ କରିବାର ସ୍ତ୍ରୀ ବୋଧେ ତୁମକୁ ଘେରିଅଛି। ପିଲାମାନଙ୍କୁ କେତେ ଯେ ପ୍ରେମ କରୁଥିଲେ ବି, ପିଲାମାନଙ୍କୁ ବଢ଼ଉଥିଲେ ବି, ତୁମକୁ ବିରୋଧ କରୁଥିବା ପିଲାମାନେ ବୋଧେ ତୁମ ପରିବାରରେ ଘେରିଅଛନ୍ତି। ତମେ ଯେତେ ଆତ୍ମିକରେ ବଞ୍ଚିଲେ ବି, ଯେତେ ବାକ୍ୟ ଅନୁସାରେ ବଞ୍ଚୁଥିଲେ ବି, ପ୍ରଭୁଙ୍କ ଇଚ୍ଛାନୁସାରେ ବଞ୍ଚୁଥିଲେ ବି, ବିରୋଧ କରିବା ଲୋକେ ଅଛନ୍ତି। It's possible. ଯୀଶୁ ଖ୍ରୀଷ୍ଟଙ୍କୁ ବିରୋଧ କଲେ ଆଜ୍ଞା ଫାରୁସୀମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ବିରୋଧ କଲେ ଆଜ୍ଞା ଶାସ୍ତ୍ରୀମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ବିରୋଧ କଲେ କେତେକ ସାଧୁକୀୟମାନେ। ଶେଷରେ ଆଉ କିଏ ଆଜ୍ଞା? ଯୀଶୁ ଖ୍ରୀଷ୍ଟଙ୍କର ବିରୋଧ କଲେ ନିଜ ପରିବାରର ଲୋକମାନେ। ଯୀଶୁ ଖ୍ରୀଷ୍ଟ ବି ବିରୋଧ ସମ୍ମୁଖୀନ ହୋଇଥିଲେ, ପ୍ରତିବନ୍ଧକ ଦେଇ ଗତି କଲେ, କଠିନ ମନା ମନୁଷ୍ୟମାନଙ୍କ ମଧ୍ୟରେ ଯିବାକୁ ପଡ଼ିଥିଲା। କିନ୍ତୁ ଶୁଣନ୍ତୁ ଫ୍ରେଣ୍ଡସ୍, ଯୀଶୁ କେତେ ପ୍ରତିବନ୍ଧକ ପାଇଥିଲେ ବି, କେତେ ଅପମାନ କରିଥିଲେ ବି, କେତେ ଭେଦଭାବ ଦେଇ ଗତି କରିବାକୁ ପଡ଼ିଥିଲେ ବି, ତାଙ୍କୁ ପିତା ଦେଇଥିବା କାର୍ଯ୍ୟ ମାତ୍ର ବନ୍ଦ କଲାନି। ତାଙ୍କୁ ଦିଆଯାଇଥିବା ଦାୟିତ୍ୱ କିନ୍ତୁ ପାଖରେ ରଖିଦେଲାନି। ଆଜ୍ଞା ଭଉଣୀ ଶୁଣ, ତୁମ ସ୍ୱାମୀ ସବୁବେଳେ ବିରୋଧ କରେ ତୁମକୁ, ତଥାପି ଗୋଟେ ଗୃହିଣୀ ରୂପେ ତୁମ ଦାୟିତ୍ୱ ବନ୍ଦ କରନି। ତୁମ ପିଲାମାନେ ତୁମକୁ ବିରକ୍ତ କରିଥାଇପାରନ୍ତି ତୁମ ପ୍ରେମକୁ ଜାଣି ନ ପାରି, ତୁମକୁ ଦୁଃଖ ଦିଅନ୍ତି, ବାଧା ଦେବା ପାଇଁ ଚେଷ୍ଟା କରନ୍ତି, କନ୍ଦେଇବା ପାଇଁ ଚେଷ୍ଟା କରିଥାନ୍ତି, ତଥାପି ଗୋଟିଏ ମା ରୂପେ ସେମାନଙ୍କୁ ପ୍ରେମ କରିବା ବନ୍ଦ କର ନାହିଁ। ପିତା ରୂପରେ ତୁମ ପ୍ରେମକୁ ପିଲାମାନେ ଯଦି ବୁଝି ନ ପାରି ତୁମକୁ ଚିଲାଉଛନ୍ତି ବୋଧେ, ଦୁଃଖ ଦିଅନ୍ତି ବୋଧେ, ସେମାନଙ୍କ କଥାରେ, ସେମାନଙ୍କ କାର୍ଯ୍ୟରେ ତୁମକୁ ଶାନ୍ତି ନଥିଲା ପରି କରନ୍ତି ବୋଧେ, ତଥାପି ଗୋଟେ ପିତା ରୂପେ ତୁମ ଦାୟିତ୍ୱ, ଏପରି କଠିନ ପିଲାମାନଙ୍କ ପାଇଁ କାହିଁକି ମୁଁ ପରିଶ୍ରମ କରିବି? ଏହିପରି ଅବାଧ୍ୟ ପିଲାମାନଙ୍କ ପାଇଁ କାହିଁକି ମୁଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ? ମୋ କଥାକୁ ମୂଲ୍ୟ ନ ଦେବା ସ୍ତ୍ରୀ ପାଇଁ, ପିଲାମାନଙ୍କ ପାଇଁ ମୁଁ କାହିଁକି ପରିଶ୍ରମ କରିବି? ଏପରି ପ୍ରଶ୍ନ ଯଦି ଆସିଲେ ତମେ ପରିଶ୍ରମ କରିପାରିବନି। ତଥାପି ଗୋଟିଏ ସ୍ୱାମୀ ରୂପେ, ପିତା ରୂପେ ତୁମ ଦାୟିତ୍ୱ କରିବାକୁ ପଡ଼ିବ। କେଉଁଠି ବିରୋଧ ମଧ୍ୟରେ, କେଉଁଠି ପ୍ରତିବନ୍ଧକ ମଧ୍ୟରେ। ଯୀଶୁ ଖ୍ରୀଷ୍ଟ ତାଙ୍କ ପ୍ରତିବନ୍ଧକ ମଧ୍ୟରେ, ବିରୋଧ ମଧ୍ୟରେ, ଶତ୍ରୁମାନଙ୍କ ମଧ୍ୟରେ ପ୍ରଭୁ ତାଙ୍କୁ ଦେଇଥିବା ଦାୟିତ୍ୱ ଭଲରେ କରିଥିଲା ଆଜ୍ଞା। ଯଦି ଜାଗ୍ରତରେ ଧ୍ୟାନ କଲେ, ଯୋହନ ସୁସମାଚାର 17 ଅଧ୍ୟାୟରେ ଗୋଟିଏ କଥା କହନ୍ତି, ହେ ପିତା, ମୋତେ ଦେଇଥିବା କାର୍ଯ୍ୟ ମୁଁ ସମ୍ପୂର୍ଣ୍ଣ କରିଅଛି। ଆସନ୍ତୁ ତାହା ପଠନ କରିବା। ଯୋହନ 17ର 4 ପଦରେ, ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମ୍ଭକୁ ମହିମାନ୍ୱିତ କରିଅଛି। ଫ୍ରେଣ୍ଡସ୍, ଆମ ପ୍ରଭୁ ଆମମାନଙ୍କୁ ଦେଇଥିବା ଦାୟିତ୍ୱ ପ୍ରତିବନ୍ଧକ ମଧ୍ୟରେ, ବିରୋଧ ମଧ୍ୟରେ ଆମେ ଯଦି କରିପାରିବା, ମାନେ ବାଇବଲ ଶିକ୍ଷା ଦିଏ ତାହା ପ୍ରଭୁଙ୍କର ମହିମାନ୍ୱିତ ହେବ। ଗୋଟିଏ ସେବକ ଓ ସେବିକା ରୂପେ ପ୍ରତିବନ୍ଧକ ମଧ୍ୟରେ, ବିପଦ ମଧ୍ୟରେ, ଅପମାନ ମଧ୍ୟରେ ପ୍ରଭୁ ଦେଇଥିବା କାର୍ଯ୍ୟ ଜାରି ରଖିବା, ପ୍ରଭୁ ତୁମକୁ ଦେଇଥିବା ମଣ୍ଡଳୀର ସେବା ଜାରି ରଖିବା, ତୁମ ହସ୍ତରେ ଦିଆଯାଇଥିବା କାର୍ଯ୍ୟ ଅତି ଶକ୍ତିର ସହିତ ତାହା ସମାପ୍ତ କରିବା ପ୍ରଭୁଙ୍କୁ ମହିମା ଆଣିଦେବ। ଶୟତାନ ଆସି ସାଧାରଣତଃ ଗୋଟିଏ କଥା କହିବ, ସମ୍ମାନ ନଥିବା ଏହି କାମ କେତେ କାଳ ଏମିତି କରିବ? ତମେ କେତେ ପରିଶ୍ରମ କଲେ ବି ସମ୍ମାନ ନାହିଁ, କେତେ ପ୍ରୟାସ କଲେ ବି ସମ୍ମାନ ମିଳୁନାହିଁ। ତା ଉପରେ ପ୍ରତିବନ୍ଧକ, ଅପମାନ। କାହିଁକି ଏ କାମ କରିବ? ଏତଦ୍ୱାରା କି ଲାଭ? ଶୟତାନ ଆସି ବିଭିନ୍ନ ମାଧ୍ୟମରେ ବିରକ୍ତ କରିବା ପାଇଁ ଚେଷ୍ଟା କରିବ। କି ଲାଭ? ପ୍ରତିବନ୍ଧକ ମଧ୍ୟରେ, ବିରୋଧ ମଧ୍ୟରେ ମୋ ଦାୟିତ୍ୱ ମୁଁ ସଫଳ କରିବା ଦ୍ୱାରା କି ଲାଭ? ଗୋଟେ ଗୃହିଣୀ ହୋଇ କେତେ କାଳ ସହିବି? ବୁଝି ନ ପାରିବା ସ୍ୱାମୀ ଥିବାବେଳେ, ଅପମାନ କରିବା ସ୍ୱାମୀ ଥିବାବେଳେ କିପରି ମୋ ଦାୟିତ୍ୱକୁ ମୁଁ ତୁଲେଇ ପାରିବି? କିପରି ମୋ କାର୍ଯ୍ୟକୁ ମୁଁ କରିପାରିବି? ବିରକ୍ତ ଲାଗୁଅଛି। ସେଥିପାଇଁ ଗୋଟିଏ ନିଷ୍ପତ୍ତି ମୁଁ ନେଲି। କ'ଣ ସେ ନିଷ୍ପତ୍ତି? ଛାଡ଼ପତ୍ର କରିବି ଭାବୁଛି। ଅଛନ୍ତି କି ଆମ ମଧ୍ୟେ? ସ୍ୱାମୀ ଆଣିଥିବା ସମସ୍ୟା ଯୋଗୁଁ, ସ୍ୱାମୀ କରିବା କଳହ ଯୋଗୁଁ, ସ୍ୱାମୀ କରୁଥିବା ସେହି ପ୍ରତିବନ୍ଧକ ଯୋଗୁଁ, ସ୍ୱାମୀ କରୁଥିବା ସନ୍ଦେହ ଯୋଗୁଁ ପରିତ୍ୟାଗ କରି ଚାଲିଯିବା ପାଇଁ ଭାବୁଅଛ କି? ତାହା ପ୍ରଭୁଙ୍କ ଇଚ୍ଛା ନୁହେଁ। ପ୍ରତିବନ୍ଧକରେ ବି କ୍ଷେପଣ କରିବା ଦରକାର। କେମିତି? ଗୋଟେ ଗୃହିଣୀ ରୂପେ ବିରୋଧ ମଧ୍ୟରେ ବି ତୁମେ କ୍ଷେପଣ କରିବାକୁ ହେବ। କେମିତି? ସ୍ୱାମୀ ରୂପେ। ଏହି ପ୍ରତିବନ୍ଧକ ମଧ୍ୟରେ, ବିରୋଧ ମଧ୍ୟରେ ଗୋଟିଏ ମା ବାପା ରୂପରେ ତୁମ ଦାୟିତ୍ୱ ତୁଲେଇବା ଦରକାର। ତଦ୍ୱାରା କ'ଣ ବ୍ରଦର ପ୍ରୟୋଜନ? ତମେ ଯାହାର ସେବା କରୁଅଛ, ସେହି ଈଶ୍ୱର ଆନନ୍ଦ କରିବେ, ସେ ଈଶ୍ୱର ଉଲ୍ଲସିତ ହେବେ। କାହିଁକି ଏ ଜଗତରେ ଆମେ ବିପଦ, ଆପଦ, ପ୍ରତିବନ୍ଧକ ଦେଇ ଯାଉଥିଲେ ମଧ୍ୟ ତାହା ସମ୍ମୁଖୀନ କରି ଆଗକୁ ବଢ଼ିବାକୁ ହେଲେ ତାହା ପ୍ରଭୁଙ୍କ ଇଚ୍ଛା। ଉଦାହରଣ ଆସନ୍ତୁ ଦେଖିବା। କରିନ୍ଥୀ ନିକଟକୁ ଦ୍ୱିତୀୟ ପତ୍ର 11 ଅଧ୍ୟାୟ 23 ପଦ ମୁଁ ପଢ଼ୁଅଛି। ସେମାନେ କି ଖ୍ରୀଷ୍ଟଙ୍କ ସେବକ? ମୁଁ ପାଗଳ ପରି କହୁଅଛି, ମୁଁ ଅଧିକ ରୂପେ ଖ୍ରୀଷ୍ଟଙ୍କର ସେବକ। ଅଧିକ ପରିଶ୍ରମ କରିବାରେ, ଅଧିକ କାରାବାସ, ରୋଗରେ, ଅପରିମିତ ପ୍ରହାର ସହ୍ୟ କରିବାରେ, ବାରମ୍ବାର ମୃତ୍ୟୁର ସମ୍ମୁଖୀନ ହେବାରେ। ମୁଁ ଯିହୁଦୀମାନଙ୍କଠାରୁ 5 ଥର 39 ପ୍ରହାର ପାଇଅଛି, 3 ଥର ବେତ୍ରାଘାତ, ଥରେ ପ୍ରସ୍ତାରାଘାତ, 3 ଥର ଜାହାଜ ଭଙ୍ଗ ସହିଅଛି, ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଅଛି, ଅନେକ ଥର ଯାତ୍ରା କରିବାରେ, ନଦୀର ବିପଦରେ, ଡକାଇତଙ୍କ ବିପଦରେ, ସ୍ୱଜାତିଠାରୁ ବିପଦରେ, ବିଜାତିମାନଙ୍କଠାରୁ ବିପଦରେ, ନଗରର ବିପଦରେ, ପ୍ରାନ୍ତରର ବିପଦରେ, ସମୁଦ୍ରର ବିପଦରେ, ଭଣ୍ଡ ଭାଇମାନଙ୍କଠାରୁ ବିପଦରେ ଅଛି।
ପରିଶ୍ରମ ଓ କଷ୍ଟ ଭୋଗରେ, ଅନେକ ଥର ଉଜାଗରରେ, କ୍ଷୁଧା ଓ ତୃଷାରେ, ଅନେକ ଥର ଉପବାସରେ, ଶୀତ ଓ ଉଲଙ୍ଗତାରେ। ଅବଶିଷ୍ଟ ସମସ୍ତ ବିଷୟ ଛଡ଼ା, ଅବଶିଷ୍ଟ ସମସ୍ତ ବିଷୟ ଛଡ଼ା ଆଉ ଗୋଟିଏ ବିଷୟ ପ୍ରତିଦିନ ମୋ ଉପରେ ମାଡ଼ି ପଡ଼ୁଅଛି, ଅର୍ଥାତ୍ ମଣ୍ଡଳୀ ସମୂହ ନିମନ୍ତେ ଚିନ୍ତା। କେତେ ପ୍ରତିବନ୍ଧକ, କେତେ ସମସ୍ୟା ପାଉଲ ସମ୍ମୁଖୀନ କଲା, କେତେ ସମସ୍ୟା ସମ୍ମୁଖୀନ କଲା। ସମ୍ମୁଖୀନ କରିବା ପାଉଲ କ'ଣ କହିଲେ ଜାଣ କି? ଫିଲିପି 3 ଅଧ୍ୟାୟ 13ରେ, ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି। ଅପମାନ ଅଛି, ନିନ୍ଦା ଅଛି, ବିପଦ ଅଛି, ଆପଦ ଅଛି, ଏ ସମସ୍ତ ମନରୁ ଦୂର କରି। ୟେସ୍ ଫ୍ରେଣ୍ଡସ୍, ଆଗକୁ ବଢ଼ିବାକୁ ହେଲେ କ'ଣ କରିବାକୁ ହେବ? ପାଶୋରି ଯିବା ଦରକାର। କ'ଣ ପାଶୋରି ଯିବା? ଦୁଃଖ ପାଶୋରି ଯିବା। କ'ଣ ପାଶୋରି ଯିବା? ଅପମାନ ପାଶୋରି ଯିବା, ନିନ୍ଦା ପାଶୋରି ଯିବା। ସଦାସର୍ବଦା ନିନ୍ଦା କରିବା ସ୍ୱାମୀ ଅଛି ଭାବିନିଅ, ସେପରି ସ୍ୱାମୀ ସହିତ ସ୍ତ୍ରୀ କ'ଣ ରହିବା ସହଜ କହିବେ କି? ସମ୍ଭବ ନାହିଁ। କିନ୍ତୁ ସେ ଗୃହିଣୀ ଆଗକୁ ବଢ଼ିବାକୁ ହେଲେ କ'ଣ କରିବ? ପ୍ରତ୍ୟେକ ରାତ୍ରିରେ ଶୋଇବା ପୂର୍ବରୁ ସେଦିନ ପର୍ଯ୍ୟନ୍ତ, ସେ ଘଣ୍ଟା ପର୍ଯ୍ୟନ୍ତ, ସେ ସମୟ ପର୍ଯ୍ୟନ୍ତ ପାଇଥିବା ସମସ୍ତ ଅପମାନ ସମାଧି କରିବା ଦରକାର। ପ୍ରଭୁ ପ୍ରଦାନ କରିବାକୁ ଥିବା ଆଉ ଗୋଟିଏ ସୁପ୍ରଭାତ, ସୁପ୍ରଭାତ। ସେ ପୁଣି ନୂତନ ଭାବରେ ତା ପରିବାରର ଦାୟିତ୍ୱ ଆରମ୍ଭ କରିବା ଦରକାର। ପଶ୍ଚାତ ବିଷୟ ସବୁ ପାଶୋରି, ସ୍ୱାମୀ କହିଥିବା କଥା ପାଶୋରି, ସ୍ତ୍ରୀ କହିଥିବା କଥା ପାଶୋରି, ମଣ୍ଡଳୀର ସଭ୍ୟ କହିଥିବା କଥା ପାଶୋରି, ମଣ୍ଡଳୀର ପ୍ରାଚୀନ କହିଥିବା କଥା ପାଶୋରି, ଚାକିରି କରିବା ସ୍ଥାନରେ ତୁମ ଚାରିପଟେ ଥିବା ଲୋକେ ତୁମକୁ କହିଥିବା କଥା ପାଶୋରି ପୁଣି ଫ୍ରେଶ ଭାବରେ ସେଦିନ ଚାକିରିରେ ଜଏନ୍ ହେଲା ପରି ତୁମ ଜୀବନ ଆରମ୍ଭ କରିବା ଦରକାର। ଗତକାଲି ବିବାହ ହୋଇଥିଲା ପରି ତୁମ ଜୀବନ ଆରମ୍ଭ କରିବା ଦରକାର, ପରିବାର ଆରମ୍ଭ କରିବା ଦରକାର, ତୁମ ସେବା ଆରମ୍ଭ କରିବା ଦରକାର। ପାଉଲ ଗୋଟେ ବଡ଼ ଲିଷ୍ଟ ଦେଲେ ନୁହଁ କି ଆଜ୍ଞା? ସେ ଲିଷ୍ଟରୁ କ'ଣ ଆମେ 10% ଅନୁଭବ କରିଅଛୁ କି କହିବେ କି? ତାହା ଗୋଟିଏ ଥର ନୁହେଁ, ଅନେକ ଥର, ଅନେକ ଥର, ଅନେକ ଥର, ଅନେକ ସମୟରେ ମୋତେ ଘାତ କଲେ, ଅନେକ ଥର ଗାଳି ଦେଲେ, ଅନେକ ଥର କ୍ଷତ କଲେ, ଅପମାନ କଲେ। ତାର ଲିଷ୍ଟ ମଧ୍ୟ ଦେଇଅଛନ୍ତି, ଆହୁରି ଅନେକ କହିବାର ଅଛି, କିନ୍ତୁ ଏ ସମସ୍ତ ମୁଁ ପାଶୋରି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। କ'ଣ ଚାହାନ୍ତି ଜାଣ କି? ପ୍ରଭୁଙ୍କଠାରୁ ପଣ ଚାହାନ୍ତି, ପ୍ରଭୁଙ୍କ ସମ୍ମୁଖରୁ ପୁରସ୍କାର ଚାହାନ୍ତି। ପ୍ରିୟ ଭଉଣୀ ଓ ଭାଇମାନେ, ଆମ ଜୀବନରେ, ଆମ ଜୀବନର ଆତ୍ମିକ ଯାତ୍ରାରେ ପ୍ରତିବନ୍ଧକ, ବିରୋଧ ଆସିବା ବେଳେ ଆମେ କାହାକୁ ଦୃଷ୍ଟି କରି ଆଗକୁ ବଢ଼ିବା ଜାଣ କି? ଏ ଦେଖ, ବିଶ୍ୱାସର ନେତା ଯୀଶୁଙ୍କୁ ଦେଖି ଆଗକୁ ବଢ଼। ଯୀଶୁଙ୍କ ଆଡ଼େ ଦୃଷ୍ଟି ରଖି ଆମେ ଆଗକୁ ବଢ଼ିବା। ପୁଣି କହୁଅଛି, ଚାକିରି କରିବା ସ୍ଥାନରେ ନିଶ୍ଚିନ୍ତ ତୁମକୁ ଦୁଃଖ ଦେବା, କଷ୍ଟ ଦେବା ଓ ସମସ୍ୟା ଆଣିବା ସେ ମୂର୍ଖକୁ ଦେଖିଲେ ତୁମେ ଚାକିରି କରିପାରିବନି। ପୁଣି ମନେ ପକାଉଅଛି, ସେବା କାର୍ଯ୍ୟ କରିବା ସ୍ଥାନରେ ତୁମେ କେତେ ପ୍ରୟାସ, ଚେଷ୍ଟା, ପରିଶ୍ରମ କରୁଥିଲେ ବି ନ ବୁଝିବା, ସାନ୍ତ୍ୱନା ନ ଦେବା, ଭରସା ନ ଦେଉଥିବା ଲୋକଙ୍କର କଥା ଶୁଣି ସେମାନେ ଥିଲେ ତାଙ୍କୁ ଦେଖି ସେବା କାର୍ଯ୍ୟ କରିପାରିବ ନାହିଁ। ଏଥିପୂର୍ବେ କହିଲା ପରି ସବୁବେଳେ ଦୁଃଖ ଦେବା, କଷ୍ଟ ଦେବା, କ୍ଲେଶ ଦେବା, ନିନ୍ଦା ଦେବା ସ୍ୱାମୀ କି ସ୍ତ୍ରୀ ଥିଲେ, ନହେଲେ ପିଲାମାନେ ଯଦି ଥିଲେ, ସେମାନଙ୍କୁ ଦେଖି ତମେ ସେ ପରିବାରରେ ବଢ଼ିପାରିବ ନାହିଁ। ତେବେ କାହାକୁ ଦେଖିଲେ ଆଗକୁ ବଢ଼ିପାରିବ? ମାନେ ମୋହର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖିଲେ ମାତ୍ର ହିଁ ଆଗକୁ ବଢ଼ିବ। ଭକ୍ତ ପାଉଲ ପ୍ରତିବନ୍ଧକ ମଧ୍ୟରେ କ'ଣ କହନ୍ତି ଜାଣ କି? ପଶ୍ଚାତ ବିଷୟ ସବୁ ପାଶୋରି ସମ୍ମୁଖରେ ଥିବା ସେହି ପୁରସ୍କାର। ୟେସ୍, ଗୋଟେ ଗୃହିଣୀ ରୂପେ କଷ୍ଟ ମଧ୍ୟରେ, ନିନ୍ଦା ମଧ୍ୟରେ, କ୍ଲେଶ ମଧ୍ୟରେ, ଅପମାନ ମଧ୍ୟରେ ତମେ ତୁମ ଦାୟିତ୍ୱ ଯଦି କଲେ ତୁମକୁ ପୁରସ୍କାର ଅଛି। କିଏ ଦେବ ସେ ପଣ? ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଟଙ୍କ ମଧ୍ୟରେ ଗୋଟେ ସ୍ୱାମୀ ରୂପେ ତୁମ ଦାୟିତ୍ୱ ବହନ କରିବା ବେଳେ, ଆବେଗ ମଧ୍ୟରେ, ସନ୍ଦେହ ମଧ୍ୟରେ ସ୍ୱାମୀ ରୂପେ ତୁମ ଦାୟିତ୍ୱ କରି ତୁମେ ଆଗକୁ ବଢ଼ିଲେ ତୁମ ପାଇଁ ପୁରସ୍କାର ଅଛି। କିଏ ଦେବେ? ଈଶ୍ୱର ଦେବେ। ସେପରି ମଣ୍ଡଳୀ ପାଳକ ରୂପେ, ସେପରି ସେବିକା ରୂପେ, ପ୍ରଚାରକ ରୂପେ ପ୍ରତିବନ୍ଧକ ମଧ୍ୟରେ ତୁମ ସେବା କାର୍ଯ୍ୟ ଜାରି ରଖି ତୁମେ ତାହା ଯଦି ସମାପ୍ତ କଲେ, ପ୍ରତିଫଳ ଅଛି ଆଜ୍ଞା। କେତେ ସମସ୍ୟା ଆସିଲେ ବି, କେତେ ପ୍ରତିବନ୍ଧକ ଆସିଲେ ବି ପାଉଲଙ୍କ ସେବା ବନ୍ଦ ହେଲାନି। ପାଉଲ ସେବା ବନ୍ଦ କଲେନି। ତେବେ କଣ କଲା? ତିମୋଥି ନିକଟକୁ ପତ୍ର, ଦ୍ୱିତୀୟ ପତ୍ରର ଚତୁର୍ଥ ଅଧ୍ୟାୟରେ ଏହି କଥା କହନ୍ତି। ତେବେ କଣ କହନ୍ତି? ପାଉଲ କଣ କରିଥିଲେ? ସେ କହନ୍ତି 4 ଅଧ୍ୟାୟ 7 ପଦରେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥରେ ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି। କଣ କହନ୍ତି? ମୋ ଦୌଡ଼ ଅଧାରେ ବନ୍ଦ କଲି। କାହିଁକି ମାନେ ପ୍ରତିବନ୍ଧକ ସହିପାରିଲି ନାହିଁ, ଓପୋଜିସନ ସହିପାରିଲି ନାହିଁ, ଅନ୍ୟାୟ ସହିପାରିଲି ନାହିଁ, ସେଥିପାଇଁ ମଝିରେ ବନ୍ଦ କଲି। ଅନେକ ଲୋକ ଅଛନ୍ତି ଆଜ୍ଞା ମଝିରେ ବନ୍ଦ କରିବା ଲୋକେ। ସେବା କରି ସେବା କରି ମଝିରେ ବନ୍ଦ କରିବା ଲୋକେ ନାହାନ୍ତି କି? ଅଧାରେ ମଣ୍ଡଳୀ ଛାଡ଼ି ଚାଲିଯିବା ଲୋକେ ନାହାନ୍ତି କି? ଅଧାରେ ବାଇବଲ ପାଖରେ ରଖି ପୁଣି ଚାକିରି ଆରମ୍ଭ କରିବା ଲୋକେ ନାହାନ୍ତି କି? ସ୍ତ୍ରୀକୁ ଏକାକୀ ପରିତ୍ୟାଗ କରି, ସ୍ୱାମୀକୁ ଏକାକୀ ପରିତ୍ୟାଗ କରି, ସେ ପରିବାରର ବ୍ୟବସ୍ଥା ଅଧାରେ ପରିତ୍ୟାଗ କରି ଚାଲିଯିବା ଜୀବନ ସାଥୀମାନେ ନାହାନ୍ତି କି ଆଜ୍ଞା? ଜନ୍ମ ଦେଇ ପାଳି ପୋଷି ବଡ଼ କରିଥିବା ସେମାନଙ୍କୁ ଗୋଟେ ସ୍ଥିରତାର ଜୀବନକୁ ଦେବା ପର୍ଯ୍ୟନ୍ତ ନିଶ୍ଚିନ୍ତ ସାଥିରେ ରହିବାକୁ ଥିବା ମା ବାପା ଅଧାରେ ପିଲାମାନଙ୍କୁ ଛାଡ଼ିଦେଇ, ସେମାନଙ୍କୁ ଅନାଥ କରିଦେଇ ସେମାନଙ୍କ ରାସ୍ତା ଦେଖିବା ଲୋକେ ନାହାନ୍ତି କି? ଅଛନ୍ତି ଆଜ୍ଞା। ଅଧାରେ ଛାଡ଼ି ଚାଲିଯିବା ଲୋକେ ଅଛନ୍ତି। କିନ୍ତୁ ପାଉଲ ମାତ୍ର ଅଧାରେ ଛାଡ଼ି ଚାଲିଯିବା ଲୋକ ବିଲକୁଲ ନାହିଁ। ଅଧାରେ ବିଲକୁଲ ଛାଡ଼ନ୍ତୁ ନାହିଁ ଭଉଣୀ, ଛାଡ଼ନ୍ତୁ ନାହିଁ ଅଧାରେ। ପ୍ରିୟ ଭାଇମାନେ, ସେବା କାର୍ଯ୍ୟ ଅଧାରେ ଛାଡ଼ି ଚାଲି ଯାଆନ୍ତୁ ନାହିଁ। ଏହା ସଂଘର୍ଷରେ ପୂର୍ଣ୍ଣ। କଣ କହନ୍ତି? ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରେ। Yes, it's a fight, it's a battle. ଆପଣମାନଙ୍କ ପରିବାରର ବ୍ୟବସ୍ଥା ଗୋଟିଏ ଯୁଦ୍ଧ। ଜଣେ ମଦୁଆ ସ୍ୱାମୀ ସହିତ, ଜଣେ ବୁଲୁଥିବା ସ୍ୱାମୀ ସହିତ ବଞ୍ଚିବା ସହଜ ନୁହେଁ। ତାହା ଗୋଟିଏ ଯୁଦ୍ଧ ଅଟେ। ସଦା ସର୍ବଦା ନିନ୍ଦା କରୁଥିବା, ଦୁଃଖ ଦେଉଥିବା ସ୍ତ୍ରୀ ସହିତ ରହିବା ଗୋଟିଏ ସଂଘର୍ଷ ଅଟେ। ପଢ଼ିବା ପାଇଁ କହିଲେ ନ ପଢ଼ି, କଥା ନ ଶୁଣି, ସଦା ସର୍ବଦା ଦୁଷ୍ଟ ହୋଇ ବୁଲୁଥିବା ଓ ସାଙ୍ଗସାଥୀମାନଙ୍କ ସହିତ ବୁଲୁଥିବା ପିଲାମାନଙ୍କୁ ବଢ଼େଇବା ସଂଘର୍ଷପୂର୍ଣ୍ଣ ଅଟେ। କେତେ ପ୍ରୟାସ କରି, କେତେ ପ୍ରାର୍ଥନା କରି, କେତେ ଶକ୍ତିପୂର୍ଣ୍ଣ ବାକ୍ୟ ପରିବେଷଣ କରୁଥିଲେ ବି ସେ ବାକ୍ୟ ଗ୍ରହଣ ନ କରି ତାହାର ପ୍ରତିବନ୍ଧକ କରୁଥିବା ପ୍ରାଚୀନମାନେ ଥିବା ମଣ୍ଡଳୀରେ ସେବା କରିବା ସଂଘର୍ଷପୂର୍ଣ୍ଣ ଅଟେ। ତୁମେ କେତେ ପରିଶ୍ରମ କରି କାର୍ଯ୍ୟ କରୁଥିଲେ ମଧ୍ୟ ସମ୍ମାନ ନ ପାଉଥିବା ଚାକିରି କରିବା ସଂଘର୍ଷପୂର୍ଣ୍ଣ ଅଟେ। ଆଜି ପ୍ରିୟ ଭଉଣୀ ଓ ଭାଇମାନେ, ଆପଣ କେଉଁ ସଂଘର୍ଷ କରନ୍ତି ମୁଁ ଜାଣେ ନାହିଁ, କିନ୍ତୁ ନିଶ୍ଚିନ୍ତ ତମେ ସଂଘର୍ଷ କରୁଅଛ। ଯୁଦ୍ଧ କର। ବାଇବଲ ଶିକ୍ଷା ଦିଏ ଦୁଇଟି ପଥ ଅଛି, ଗୋଟିଏ ପ୍ରଶସ୍ତ ପଥ ଆଉ ଗୋଟିଏ ସଂକୀର୍ଣ୍ଣ ପଥ ଅଟେ। ବାଇବଲ କଣ କହେ ଜାଣ କି? ପ୍ରଶସ୍ତ ପଥରେ ଅନେକ ଯାଆନ୍ତି, କିନ୍ତୁ ସଂକୀର୍ଣ୍ଣ ପଥ ଦେଇ ପ୍ରବେଶ କରିବା ସଂଘର୍ଷପୂର୍ଣ୍ଣ। ଯଦି ଆପଣ ସଂକୀର୍ଣ୍ଣ ପଥ ବାଛିଅଛ, ପ୍ରଭୁଙ୍କର ପଥ ଯଦି ବାଛିଅଛ ମାନେ ତାହା ସଂଘର୍ଷପୂର୍ଣ୍ଣ ଅଟେ। ପ୍ରତ୍ୟେକ ଦିନ ଯୁଦ୍ଧ କରିବାକୁ ପଡ଼ିବ, ପ୍ରଥମେ ଶୟତାନ ସହିତ, ଶୟତାନର ଶକ୍ତି ସହିତ, ଶୟତାନର ତନ୍ତ୍ର ସହିତ ପ୍ରତ୍ୟେକ ଦିନ ଯୁଦ୍ଧ କରିବାକୁ ହେବ। ପ୍ରତ୍ୟେକ ଘଣ୍ଟା ତୁମେ ଯୁଦ୍ଧ କରିବ। ଆତ୍ମିକ ଜୀବନ ଗୋଟିଏ ଯୁଦ୍ଧ ଅଟେ। ତୁମ ଆତ୍ମିକତା ରକ୍ଷା କରିବା ଗୋଟିଏ ଯୁଦ୍ଧ ଅଟେ। ତୁମ ସାକ୍ଷ୍ୟ ରକ୍ଷା କରିବା ଗୋଟିଏ ଯୁଦ୍ଧ ଅଟେ। ତୁମ ପରିବାର ଗଠନ କରିବା ଗୋଟିଏ ଯୁଦ୍ଧ ଅଟେ। ଭକ୍ତ ପାଉଲ କେତେ ପ୍ରତିବନ୍ଧକ ଆସିଲେ କି ଅପୋଜିସନ ଆସିଲେ କି ବିପଦ ଆସିଲେ ବି ତା ଯୁଦ୍ଧ କିନ୍ତୁ ବନ୍ଦ କଲା ନାହିଁ ଆଜ୍ଞା। ଉତ୍ତମ ଯୁଦ୍ଧରେ ପ୍ରାଣପଣ କଲି। ସେତିକି ନାହିଁ, କଣ କହନ୍ତି? ମୋ ଦୌଡ଼ ମୁଁ ସମାପ୍ତ କରିଅଛି। I finished my race. ପ୍ରଭୁ ମୋତେ ଯେଉଁ କାମ ଦେଲେ, ଯେଉଁ ଦାୟିତ୍ୱ ଦେଲେ, ତାହା ମୁଁ ଫିନିଶ କରିଅଛି। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିବା କଥା ଆମେ ପଢ଼ିଲୁ, ହେ ପିତା, ତୁମ୍ଭେ ମୋ ହସ୍ତକୁ ଦେଇଥିବା କାର୍ଯ୍ୟ ମୁଁ ସମାପ୍ତ କରିଅଛି, ଏଣୁ ତୁମ୍ଭ ନାମର ଗୌରବ କରିଅଛି। ଅଧାରେ ଛାଡ଼ିଯିବା ଲୋକେ କେହି ବି ପ୍ରଭୁଙ୍କୁ ଆନନ୍ଦ କରିପାରିବେନି। ଅଧାରେ ସ୍ତ୍ରୀଙ୍କୁ ଛାଡ଼ି ଚାଲିଯିବା ଲୋକେ, ସ୍ୱାମୀଙ୍କୁ ଛାଡ଼ି ଚାଲିଯିବା ଲୋକେ, ପିଲାମାନଙ୍କୁ ଛାଡ଼ି ଚାଲିଯିବା ଲୋକେ, ଅଧାରେ ଚାକିରି ଛାଡ଼ି ଚାଲିଯିବା ଲୋକେ, ଅଧାରେ କାମ ଛାଡ଼ି ଚାଲିଯିବା ଲୋକେ, ଅଧାରେ ସେବା କାର୍ଯ୍ୟ ଛାଡ଼ି ଚାଲି ଯାଇଥିବା ଲୋକେ, ଦୟାକରି ଶୁଣନ୍ତୁ, ସେମାନେ ଖୁସିରେ ରହିପାରିବେନି, ପ୍ରଭୁଙ୍କୁ ସନ୍ତୋଷ କରିପାରିବେ ନାହିଁ। ହେ ପବିତ୍ର ପିତା, ପ୍ରତିବନ୍ଧକ, ଅନ୍ୟାୟ, ନିନ୍ଦା, ଆରୋପ ଏ ସମସ୍ତ ଆମ ଜୀବନରେ ଆଗକୁ ନ ବଢ଼ି, ଦାୟିତ୍ୱ ନ ତୁଲାଇ ଅନେକ ସମୟରେ ଆମକୁ ପଛକୁ ଟାଣୁଥିବା ବାପା ଆମେ ଦେଖିପାରୁଛୁ। କେତେକ ସମୟରେ ଆମେ ବିରକ୍ତ ହୋଇ ଛାଡ଼ି ଚାଲି ଯାଉଅଛୁ, ଛାଡ଼ି ଚାଲିଗଲେ ଭଲ ହବ ବୋଧେ ଭାବୁଅଛୁ।
କିନ୍ତୁ ପାଉଲଙ୍କ ଦ୍ୱାରା ଆଜି ଆମକୁ କଥା କହିଲ, ଛାଡ଼ିବା ଦ୍ୱାରା ଲାଭ ନାହିଁ, ପରିତ୍ୟାଗ କରିବା ଦ୍ୱାରା ଲାଭ ନାହିଁ, କିନ୍ତୁ ଯୁଦ୍ଧ କରି, ପ୍ରାର୍ଥନାରେ ଯୁଦ୍ଧ କରି, ଶୟତାନ ସହିତ ଯୁଦ୍ଧ କରି, ଶୟତାନ ଶକ୍ତି ସହିତ ଯୁଦ୍ଧ କରି ତମେ ନିରୂପିତ କରିଥିବା ପଥରେ ଆମେ ଚାଲିବା ଦରକାର। ଦୌଡ଼ ସମାପ୍ତ କରିବା ଦରକାର, ସେବା ସମାପ୍ତ କରିବା ଦରକାର, ଦାୟିତ୍ୱ ସମାପ୍ତ କରିବା ଦରକାର, ଦେଇଥିବା ଚାକିରିରେ ଓ ଦାୟିତ୍ୱରେ ସମାପ୍ତ କରିବା ଦରକାର। ୟାଙ୍କୁ ତାଙ୍କୁ ଦେଖିଲେ ଆମେ ଓହରି ପଡ଼ିବୁ, କିନ୍ତୁ ପ୍ରଭୁ, ପାଉଲଙ୍କ ପରି ତୁମକୁ ଦୃଷ୍ଟିପାତ କରିବାର ଅନୁଗ୍ରହ ଦିଅ। ପାଉଲଙ୍କ ପରି ପଶ୍ଚାତ ବିଷୟ ଭୁଲି ସମ୍ମୁଖ ବିଷୟରେ ଧାବମାନ ହେବାର କୃପା ଆମ୍ଭମାନଙ୍କୁ ଦିଅ। ପ୍ରତିବନ୍ଧକୁ ଆଶୀର୍ବାଦ ରୂପେ ପରିଣତ କରିପାରିବା ଅଦ୍ଭୁତର ଆତ୍ମିକତା ଆମମାନଙ୍କୁ ପ୍ରଦାନ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଅଛୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।